ତମ ଫୋନ କାହିଁକି ଉଠେଇଥାନ୍ତି? ମୁଁ ତମ ସହିତ କାହିଁକି କଥା ହେଇଥାନ୍ତି କୁହ? ତମର ଆଉ ମଲ୍ଲିକାର ଖୁସି ମଝିରେ କଣ୍ଟା ହେଇକି ମୁଁ କାହିଁକି ଠିଆ ହେଇଥାନ୍ତି କୁହ ମତେ, କାହିଁକି? ତମେ ତ ସେଠି ବହୁତ ଖୁସି ଥିଲ ନା? ହଁ, ଭାରି ହସ ହସ ମୁହଁରେ ଫଟୋ ବି ଉଠେଇଛ, ବହୁତ ଏନ୍ଜୟ ବି କରୁଥିଲ ତମେ। ତ ମତେ ଗୋଟେ କଥା କୁହ, ତମ ଲାଇଫରେ ମୁଁ ମୋ ଉଦାସପଣକୁ କାହିଁକି ଆଣିଥାନ୍ତି? ତମର ଦିନଟାକୁ ମୁଁ କାହିଁକି ଖରାପ କରିଥାନ୍ତି କୁହ?
ଆରେ ଇଏ ତମେ କି କଥା କହୁଛ ଆଦ୍ୟା? ତମେ ଜାଣିଛ ମୁଁ ସେଠିକି କାହିଁକି ଯାଇଥିଲି? ହଁ, ମୁଁ ମାନୁଛି ମୁଁ ମଲ୍ଲିକା ସାଙ୍ଗରେ ରେଷ୍ଟୁରାଣ୍ଟକୁ ଯାଇଥିଲି, କିନ୍ତୁ ଏମିତି କଥା ପଚାରିବା ପୂର୍ବରୁ ଆଟଲିଷ୍ଟ ତମେ ଥରେ ଭାବିବା ଦରକାର ମୁଁ ସେଠି କାହିଁକି ଯାଇଥିଲି।
ଆଚ୍ଛା ତ କୁହ, କାହିଁକି ଯାଇଥିଲ ତମେ ସେଠିକି? ଏସବୁ ପଚାରିବା ପାଇଁ ମୁଁ ବା କିଏ? ତମେ କୁଆଡ଼େ ଗଲ, କାହିଁକି ଗଲ, ଆଉ ସେଠିକି ଯାଇ ତମେ କ'ଣ ସବୁ କଲ, ସେସବୁ ପଚାରିବାର ଅଧିକାର ମୋର ବା କାଇଁ? ଶୁଣ, ତମେ ତାକୁ ଡେଟ୍ରେ ନିଅ, ଡିନରରେ ନିଅ କି ତାକୁ ସାଙ୍ଗରେ ଧରିକି ଦିନ ସାରା ବୁଲ, ମୋର ସେଥିରେ କିଛି ବି କହିବାର ନାହିଁ କି ଏସବୁ କଥାରେ ମତେ କିଛି ବି ଫରକ ପଡ଼ିବନି।
ଆଦ୍ୟା, ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ତମକୁ ମୋ ସାଙ୍ଗରେ ଲଢ଼େଇ କରିବା ପାଇଁ ବହୁତ ଖୁସି ଲାଗୁଛି, ନୁହେଁ? ଆଉ ସେଇଥିପାଇଁ ବିନା କାରଣରେ ତମେ ମୋ ସହିତ ଝଗଡ଼ା କରୁଛ। ଆଉ କାଲି ବି ଠିକ୍ ଏଇଆ ହିଁ କରିଥିଲ। ଆନ୍ୟାର କିଛି ବି ଭୁଲ ନଥିଲା, ତମେ ତାକୁ ମନ ଇଚ୍ଛା ଭରପୁର ଗାଳି କଲ, କାରଣ ତମେ ତମ ମନ ଭିତରେ ଥିବା ଫ୍ରଷ୍ଟ୍ରେସନକୁ ଅନ୍ୟ ଉପରେ ଝଡ଼େଇ ହେବାକୁ ଚେଷ୍ଟା କରୁଛ।
ଅଞ୍ଜ! ଥାଉ, ମୋର ତମ ସହିତ ଆଉ କିଛି ବି କଥା ହବାର ନାହିଁ। କାହିଁକି ବା କଥା ହେବି ତମ ସହିତ କୁହ? ଏଠିକି ତ ମୁଁ କେବଳ ମୋର ଦି ପିଲାଙ୍କ ପାଇଁ ଆସିଛି ନା। ଆମ ଭିତରେ ଥିବା ସମ୍ପର୍କ କେବେଠାରୁ ଶେଷ ହେଇସାରିଛି ନା। ଏବେ ଆଉ ସେଇ ସମ୍ପର୍କ ଅଛି ନା ସେ ବିଶ୍ୱାସ ଅଛି। ତମ ସହିତ ଆଉ କଥା ହେଇକି କିଛି ବି ଲାଭ ନାହିଁ ଅଂଶ, କାହିଁକି ନା ଏବେ କେବଳ ସେଇ ପୁରୁଣା ଘା ବାର ବାର ତାଜା ହଉଛି ସିନା, ତା ଛଡ଼ା ଆଉ କିଛି ବି ନୁହେଁ, କିଛି ବି ନୁହେଁ।
ଆଦ୍ୟା, ଆଦ୍ୟା, ମୋ କଥା ଏପର୍ଯ୍ୟନ୍ତ ସରିନି। ଆଦ୍ୟା, ଆଦ୍ୟା।
ଆଦ୍ୟା, ତୁ ନିଜେ ଦିଆସିଲି ମାରି ତୋ ସମ୍ପର୍କର ଡୋରିକୁ ପୋଡ଼ିବାରେ ଲାଗିଛୁ। ମୁଁ ତ ବାସ୍ କେବଳ ସେ ନିଆଁରେ ଧୀରେ ଧୀରେ ଫୁଙ୍କି ପବନ ଦଉଛି।